ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 2.2 କରିବା। 1 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। ଦେଖରେ ପିଲେ, 2 ଗୁଣନ 1 ବିଭକ୍ତ 5 ଦେଇଛି। 2 ତଳେ କିଛି ନାହିଁ ମାନେ ପିଲେ 1 ଅଛି, 2 ବିଭକ୍ତ 1 ଆମେ କହିପାରିବା। ତେଣୁ ଗୁଣନ ବେଳେ ପିଲେ ଲବ ସହିତ ଲବକୁ ଗୁଣିବ, ହର ସହିତ ହରକୁ ଗୁଣିବ। ତେଣୁ ଲବ କିଏ ଉପରେ? 2। 1 ବିଭକ୍ତ 5 ଲବ କିଏ? 1। 2 ସହ 1 ଗୁଣିବ, ବିଭକ୍ତ 1 ସହିତ 5 ଗୁଣିବ। 2 କେ 2 ବିଭକ୍ତ 5 ହେଇଗଲା। ସେମିତି ଖ ନମ୍ବର କରିପାରିବେ ପିଲେ, 7 ଗୁଣନ 3 ବିଭକ୍ତ 1 ଗୁଣନ 5, ବା ଖାଲି 5 ବି ଲେଖିଦେଲେ ଠିକ୍ ହେବ। 7 ତିରି 21 ବିଭକ୍ତ 5। ସେଇଭଳିଆ ଗଟା କଲେ ପିଲେ କ'ଣ ହେବ ରେ? 5 ଗୁଣନ 2 ବିଭକ୍ତ 9 କରିପାରିବା। 5 ଦୁଣେ 10 ବିଭକ୍ତ 9। ଯଦି ଗୋଟିକିଆ ସଂଖ୍ୟା ଦେଇଥିବ ପିଲେ, ସେଇଟା ସବୁବେଳେ ଲବରେ ଗୁଣାଯିବ। ଏଠି ସେମିତି 5 ଦେଇଛି, ଏଟା 2 ହେଉଛି ଲବ, 5 ଦୁଣେ 10 ହେଇଗଲା। ଏଟା ସେମିତି କ'ଣ ହେଇଯିବ ପିଲେ? ହର ତୁମର ହେଇଯିବ 3, 8 ସହିତ 2 ଗୁଣିଦେବା, 8 ଦୁଣେ 16 ବିଭକ୍ତ 3। ଏଟା ସେମିତି ପିଲେ କ'ଣ କରିବା ପ୍ରଥମେ? ଏଟାକୁ ପିଲେ ପ୍ରଥମେ କ'ଣ କରିବା ଦେଖ, 4 ଗୁଣନ 1.3 ଯୁକ୍ତ 5 ଦେଇଛି। ପ୍ରଥମେ କ'ଣ କରିବା? ଏଇଟାକୁ ଅପ୍ରକୃତ କରିଦେବା, ହେଲା କି? ଅପ୍ରକୃତ କରିଦେଲେ କେତେ ହେଇଯିବ ପିଲେ? ଏଇଟା 4 ଗୁଣନ କେତେ ହେଇଯିବ ରେ? 5 କେ 5, ଇଏ 3 8, 8 ବିଭକ୍ତ 5 ହେଇଗଲା। ବୁଝିଲା କି ନାହିଁ? 8 ବିଭକ୍ତ 5 ହେଇଗଲା। ଅପ୍ରକୃତ କରିଦେଲେ 5 କେ 5, 3 8 ବିଭକ୍ତ 5 ହେଇଗଲା। ତାପରେ ଗୁଣି ପାରିବ ଏବେ 5 ହେଇଯିବ ତୁମର କ'ଣ? ହର ହେଇଗଲା 5, 4 ସହିତ 8 ଗୁଣିଦେବା, କାରଣ 8 ଗୋଟିକିଆ ସଂଖ୍ୟା ଅଛି ନା, ତାକୁ ଲବ ସହିତ ଗୁଣିଦେବା। 4 ଅଷ୍ଟା 32 ବିଭକ୍ତ 5, ବୁଝିହେଲା? ତାପରେ ଦେଖ 6 ନମ୍ବରଟା ଦେଖ ପିଲେ, ପ୍ରଥମେ କ'ଣ କରିବା? ଏଇଟା ମିଶ୍ର ଦେଇଛି, ତାକୁ ଅପ୍ରକୃତ କରିଦେବା। 2 ଦୁଣେ 4, 1 5, 5 ବିଭକ୍ତ 2 ଗୁଣନ 3। ତ ହେଇଗଲା ତୁମର 5 ସହିତ କାହା ଗୁଣିବାରେ? 3 ଗୁଣିବା, ଗୋଟିକିଆ ସଂଖ୍ୟା ଅଛି, ତା ତଳେ କିଛି ନାହିଁ ମାନେ 1 ଅଛି, ତେଣୁ 3ଟାକୁ 5ରେ ଗୁଣାଯିବ, ବିଭକ୍ତ 2 ସାଙ୍ଗରେ 1 ଗୁଣାଯିବ, ତୁମର ହେଇଯିବ କେତେରେ? 5 ତିରି 15 ବିଭକ୍ତ 2 କେ 2। ତ 1 ନମ୍ବର ସରିଗଲା। ଏବେ ଆସ ପିଲାମାନେ 2 ନମ୍ବର କରିବା। 2 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। ଗୁଣଫଳ ଅପ୍ରକୃତ ହେଲେ ତାକୁ ମିଶ୍ର କରିବା। ପ୍ରଥମେ ଗୁଣିଦେବା, ଯଦି ଗୁଣଫଳଟା ଅପ୍ରକୃତ ହେଇଯିବ ତାକୁ ଆମେ କ'ଣ କରିବା? ମିଶ୍ର କରିଦେବା। ପିଲାମାନେ କହିଛି ଗୁଣନ ବେଳେ ଲବ ସହିତ ଲବକୁ ହରିବା, ହର ସହିତ ହରକୁ ହରିବା। ତ ଏଠି ଲବ କିଏ ରେ? 2 ଆଉ 5, 2 5 ଗୁଣିଦେଲେ ବିଭକ୍ତ 7 3 ଗୁଣିଦେବା, 3 ଗୁଣନ 7, 5 ଦୁଣେ 10 ବିଭକ୍ତ 7 ତିରି 21 ହେଇଗଲା ନା। ଏଇଟା ପିଲାମାନେ କି ଭଗ୍ନାଂଶରେ? ଏଇଟା ହେଉଛି ପ୍ରକୃତ ଭଗ୍ନାଂଶ, ତେଣୁ ଆକୁ ମିଶ୍ର କରିବାର କିଛି ଆବଶ୍ୟକତା ନାହିଁ। ସେକେଣ୍ଡଟାକୁ ପଳେଇ ଆସ, 3 ସହିତ କେତେ ଗୁଣାଯିବ? 2, ଲବ ସହିତ ଲବ ଗୁଣାଯିବ, ତା ସହିତ ହର ସହିତ ହର ଗୁଣାଯିବ। 3 ଦୁଣେ 6 ବିଭକ୍ତ 5 ସତା 35। ଏଟା ବି ହେଲା ପ୍ରକୃତ, ଆକୁ ମିଶ୍ର କରିବା କିଛି ଆବଶ୍ୟକ ନାହିଁ। ତାପରେ ଏଠି ସେମିତି 4 ସହିତ 5 ଗୁଣିବା, ବିଭକ୍ତ 9 ଗୁଣନ 7, କେତେ ହେଇଯିବ ରେ? 4 ପଞ୍ଚା 20 ବିଭକ୍ତ 9 ସତା 63। ସେମିତି ପିଲାମାନେ ଏଟା ଗୁଣିବା, 5 ଗୁଣନ 3 ବିଭକ୍ତ 8 ଗୁଣନ 4, କାରଣ ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। 5 ତିରି 15 ବିଭକ୍ତ 8 କେତେରେ ପିଲେ? 32 ହେଇଗଲା।
2 ନମ୍ବର କ୍ୱେଶ୍ଚନ୍ ଅଛି, 1.1 2 ଗୁଣନ 3 ବିଭକ୍ତ 5। ଆମେ ପ୍ରଥମେ ଏ ମିଶ୍ରଟାକୁ କ'ଣ କରିବା? ଅପ୍ରକୃତ କରିଦେବା। 2 କେ 2 କେ 3, 3 ବିଭକ୍ତ 2 ଗୁଣନ 3 ବିଭକ୍ତ 5। ବୁଝିଲା କି ନାହିଁ? ଏଇଟା କେମିତି 3 ବିଭକ୍ତ 2 ହେଲା? ଏଟାକୁ ମିଶ୍ରଟାକୁ ଆମେ ଅପ୍ରକୃତ କରିଦେଲୁ। 2 କେ 2 1 3 ବିଭକ୍ତ 2 ଗୁଣିଦେଲେ କେତେ ହେଇଯିବ? ଲବ ସହିତ ଲବ ଗୁଣିବା, ହର ସହିତ ହର ଗୁଣିବା। 3 ସହିତ 3 ଗୁଣାଯିବ, 2 ସହିତ 5 ଗୁଣାଯିବ। 3 ତିରି 9 ବିଭକ୍ତ 5 ଦୁଣେ 10 ହେଇଗଲା। ଏଟା ସେମିତି କରିବ, 4 ବିଭକ୍ତ 5 ଗୁଣନ ଏଟା କେତେ ହେବ ରେ? 3 ତିରି 9 1 10 ବିଭକ୍ତ 3। ଯଦି ଗୁଣିବ ଲବ ସହିତ ଲବ ଗୁଣିବ, ହର ସହିତ ହର ଗୁଣିବ, 4 ଦଶ 40 ବିଭକ୍ତ 15 ହେଇଗଲା। ଆଗକୁ ଯଦି ତୁମେ ମାନେ କ'ଣ କରିବ ରେ? ମିଶ୍ର କରିଦେବ, କେତେ ହେଇଯିବ? 15 କେ 15, 15 ଦୁଣେ 30 ହବ, କେତେ ରହିବ ଆଉ? 10 ରହିଲା। 10 ବିଭକ୍ତ 15, ଏଇଟାକୁ କାଟିଲେ 5ରେ 5 ଦୁଣେ 10, 5 ତିରି 15। ତ ହେଇଯିବ କେତେ? 2.2 ବିଭକ୍ତ 3 ଉତ୍ତର ଆସିଗଲା। ସେଭଳିଆ ଏଟାକୁ କ'ଣ କରିବ? ଦୁଇଟା ଯାକ ମିଶ୍ର ଦେଇଛି, ଅପ୍ରକୃତ କରିଦେବା। 2 ତିରି 6, 3 ଦୁଣେ 6, 1 7, 7 ବିଭକ୍ତ 3 ଗୁଣନ 2 କେ 2 1, 2 କେ 2 1 କେତେ? 3 ବିଭକ୍ତ 2, 2 କେ 2 1 3 ବିଭକ୍ତ 2 ଗୁଣିବ, 3 ସାଙ୍ଗର 2 ଗୁଣିବ, 7 ସାଙ୍ଗର 3 ଗୁଣିବ, 7 ତିରି 21 ବିଭକ୍ତ 3 ଦୁଣେ 6। ତାକୁ ଯଦି ଅପ୍ରକୃତ କରିବ, 6 ତିରି 18, 3 ବିଭକ୍ତ 6, 3 କେ 3, 3 ଦୁଣେ 6, 3.1 ବିଭକ୍ତ 2 ଉତ୍ତର। ସେଭଳିଆ ଏଟା ଯଦି କରିବ, ଆକୁ ସବୁ ଅପ୍ରକୃତ କରିଦେବ। 2 ତିରି 6 1 7 ବିଭକ୍ତ 2 ଗୁଣନ 5 କେ 5 2 7 ବିଭକ୍ତ 5। ତାହେଲେ ଲବ ସହିତ ଲବକୁ ଗୁଣିବ, ହର ସହିତ ହରକୁ ଗୁଣିବ। 49 ବିଭକ୍ତ 10 କେତେ ହେବ ରେ? ଅପ୍ରକୃତ କଲେ 10 ଚଉ 40, 9 ବଳିଲା, 9 ବିଭକ୍ତ 10। ନହେଲେ ହରିକି ପିଲାମାନେ ଦେଖିବ କେତେ ହେଉଛି। ଏଇଟା ହେଇଗଲା ତୁମର ଉତ୍ତର। ଏଇଟା ହେବ 4.9 ବିଭକ୍ତ 10। ପିଲାମାନେ, ଏବେ 3 ନମ୍ବର କରିବା।
ଏବେ 3 ନମ୍ବର କରିବା। 3 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର, ସମ୍ଭବ ହେଲେ ଲଘିଷ୍ଠ କର, ଅପ୍ରକୃତକୁ ମିଶ୍ର କରିବା। ଗୁଣିବା, ଗୁଣି ସାରିଲା ପରେ ଯଦି ଲଘିଷ୍ଠ କରିହେବ ଲଘିଷ୍ଠ କରିବା, ତା ସହିତ ଅପ୍ରକୃତ ଯଦି ହେଇଥିବ ତାକୁ ଆମେ ମିଶ୍ରରେ ପରିଣତ କରିବା। ତ ଦେଖ ପିଲେ, ଇଏ ସବୁ ଦେଇଛି ମିଶ୍ର ଭଗ୍ନାଂଶ, ତାକୁ ଆମେ କ'ଣ କରିବା? ଅପ୍ରକୃତ କରିଦେବା। 2 3 6 1 7 ବିଭକ୍ତ 2 ଗୁଣନ 8 କେ 8 3 11 ବିଭକ୍ତ 8। ଗୁଣିବା, 7 ଗୁଣନ 11 ବିଭକ୍ତ 2 ଗୁଣନ 8। ଲବ ସହିତ ଲବ ଗୁଣିବା, ହରକୁ ସହିତ ହର ଗୁଣିବା। 11 ସତା 77 ବିଭକ୍ତ 8 ଦୁଣେ 16। ଏଇଟା ହେଉଛି ଅପ୍ରକୃତ ଭଗ୍ନାଂଶ। ଆକୁ ଯଦି ମିଶ୍ର କରିଦେବ କେତେ ହେଇଯିବ ପିଲେ? ହରିବ 77ର 16 ହରିକି ଦେଖିବ କେତେ, 16 ଚ 64, 16 ପଞ୍ଚା 80। ତେଣୁ 16 ଚ 64 ହେଉଛି, 77 64 ଫେରିଲେ କେତେ ହେବ? 6 7 13, 13 ବିଭକ୍ତ 16। ଦେଖିଦିଅ ହେଉଛି କି ନାହିଁ? 16 ଚ 64, 64ରେ 13 ମିଶିଲେ କେତେ ହେବ? 77। ପିଲାମାନେ ହରିକି ଦେଖିବ, ହରିବ ଏମିତି, ତୁମର 77ରେ 16 ହରିବ, 16 ଚ 64 କେତେ ବଳିବ ରେ? 13। ଆଉ ତ ଛିଡ଼ିବନି। ତ ଏଇଠି ଯିଏ ଥିବ ସେ ପୂର୍ଣ୍ଣାଙ୍କ, 4 ପୂର୍ଣ୍ଣାଙ୍କ। ଭାଗଶେଷ ଯିଏ ଥିବ ସେ ହେବ ତୁମର ଲବ, ଭାଜକ ଯିଏ ଥିବ ସେ ହେବ ହର। 4.13 ବିଭକ୍ତ 16 ହେଇଗଲା, କାରଣ ଏଟା ଲଘିଷ୍ଠ କରିହେବନି ନା। ତ ସେକେଣ୍ଡଟାକୁ ସେମିତି ମିଶ୍ରକୁ ଅପ୍ରକୃତ କରିଦେବା। 2 ଦୁଣେ 4 1 5 ବିଭକ୍ତ 2 ଗୁଣ 5 କେ 5 1 6 ବିଭକ୍ତ 5। ପୁଣି ଗୁଣିବା, 5 ଗୁଣନ 6 ବିଭକ୍ତ 2 ଗୁଣନ 5 କେତେ ହେଇଯିବ? 6 ପଞ୍ଚା 30 ବିଭକ୍ତ 2 ପଞ୍ଚା 10। ଏଇଟା ପିଲାମାନେ ଲଘିଷ୍ଠ କରିହେବ। ଦେଖ ଲଘିଷ୍ଠ କେମିତି କରିବ, ଦେଖିବ କାହା ଦ୍ୱାରା କଟି ଯାଉଛି, ପୁରା କାଟିକି ପୁରା ଲାଷ୍ଟ ପର୍ଯ୍ୟନ୍ତ କରିବ, ନହେଲେ ଦୁଇଟାର ଗସାଗୁ ବାହାର କରିଦେବ। 30 ଆଉ 10ର ଗସାଗୁ ବାହାର କରିଦେବ, ଗସାଗୁ ବାହାର କରିକି ଦୁଇଟା ଯାକର ହରିଦେବ। ତ ଦୁଇଟାର ଗସାଗୁ ହେବ 10 ବା 10ର ସିଧା ଛିଡ଼ିଯିବ ନା, 10 ତିରି 30, 10 କେ 10, 3 ବିଭକ୍ତ 1 ହେଲା ବା କେତେ ପିଲେ? ଖାଲି 3 ହେବ ଉତ୍ତର, ବୁଝିଲେ କି ନାହିଁ? ତାପରଟାକୁ ଆସ, ଏଇଟା ମିଶ୍ର ଅଛି, ଅପ୍ରକୃତ କରିଦିଅ। 5 ଜଣେ 10, 2 12 ବିଭକ୍ତ 5 ଗୁଣନ 4 କେ 4 3 7 ବିଭକ୍ତ 4। ତ 12ରେ 7 ଗୁଣିବ ଲବ ସହିତ ଲବ, 5ରେ 4 ଗୁଣିବ ହର ସହିତ ହର। 12 ସତା 84 ବିଭକ୍ତ 5 20 କେତେ ହେଇଯିବ ରେ? 20 ଚ 80, 20 ଚ 80, 4 ବଳିଲା, 4 ବିଭକ୍ତ 20। ଆକୁ କ'ଣ କରିପାରିବ? କାଟିପାରିବ। 4 କେ 4, 4 ପଞ୍ଚା 20। ଆକୁ ଲେଖିପାରିବା 4.1 ବିଭକ୍ତ 5 ଲେଖିପାରିବା, ବା ଆକୁ କ'ଣ କରିପାରିବା? ଏଇଠି କାଟିପାରିବା ଏଇଟାକୁ। 84 ଆଉ 20ର କ'ଣ କରିବ? ଗସାଗୁ ବାହାର କରିଦେବ। 20 ଆଉ 84ର ଗସାଗୁ ବାହାର କର, ଦୁଇଟା କୋଉଥିରେ ଛିଡ଼ିବ ରେ? ପ୍ରଥମେ 2 ପକାଇ ଦିଅ। 2 ଦଶା 20, 2 ଚ 8, 2 ଦୁଣେ 4, ପୁଣି 2ରେ ଛିଡ଼ିବ। 2 ପଞ୍ଚା 10, 21 ଦୁଣେ 42। ତେଣୁ କେତେ ହେଲା? 2 ଦୁଣେ 4 ହେଲା ଗସାଗୁ। ବାଁ ପଟେ ଯିଏ ଥିବ ତାକୁ ଗୁଣିଦେବ, ଗସାଗୁ 4 ହେଇଗଲା। ତ 84 କ'ଣ କରିବ? 4ରେ ହରିବ, 20ରକୁ ବି 4ରେ ହରିବ। ତ 84 4 ହେଲେ କେତେ ହେବ? 4 ଦୁଣେ 8, 4 କେ 4 ବିଭକ୍ତ 4, 20କୁ 4 ଦ୍ୱାରା ହରିଲେ 4 ପଞ୍ଚା 20, ତ 21 ବିଭକ୍ତ 5 ହେଇଗଲା। ଆକୁ ବି କାଟିଦିଅ, 5 20, 1 ରହିଲା, 1 ବିଭକ୍ତ 5। ଦେଖ ସମାନ ହେଲା।
ତ ଯେଉଁ ଉପାୟ କଲେ ବି ପିଲେ ସମାନ ହେବ। ତ ଏଇଠି 3 ନମ୍ବର ସରିଗଲା। ଆସ ପିଲାମାନେ, ଏବେ 4 ନମ୍ବର କରିବା। 4 ନମ୍ବର ପ୍ରଶ୍ନ ଅଛି ପିଲେ, ନିମ୍ନ ପ୍ରଶ୍ନର ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? 24 ର 1 ବିଭକ୍ତ 2। ଏଇ ଯେଉଁ ର ମାନେ ପିଲାମାନେ ହେଉଛି ଗୁଣନ, ର ମାନେ ହେଲା ଗୁଣନ। ତେଣୁ କ'ଣ କରିବା? 24 ର ବଦଳରେ ଗୁଣନ ପକେଇବା, 1 ବିଭକ୍ତ 2। ଗୁଣନ କଲାବେଳେ ତ ମୁଁ ଶିଖେଇଛି ପିଲେ, 24 ସହିତ କେତେ ଗୁଣିବ? 1। 24 ଗୁଣନ 1 ବିଭକ୍ତ 2, 24 କେ 24 ବିଭକ୍ତ 2। କଟିଯିବ କି ନାହିଁ ପିଲେ? 2ରେ କଟିଯିବ। 2 କେ 2, 12 ଦୁଣେ 24। ତେଣୁ ଆନ୍ସର୍ କେତେ ହେଲା? 12 ଆସିଲା। ନହେଲେ ପିଲେ ତୁମେ ଏଇଠି କାଟିପାରିବ। କେଇଠି ପିଲାମାନେ ଦେଖ, ଏଇଠି ଆମେ କାଟିପାରିବା। ଏଇଟା ଲବରେ ଅଛି, ଏଇଟା ହରରେ ଅଛି ନା। 2 କେ 2, 12 ଦୁଣେ 24। ତ ଏଇଠି ବି ଆମେ କାଟିପାରିବା, ନହେଲେ ଯଦି ନ କାଟିବ ତାହେଲେ ଗୁଣିକି ପ୍ରଥମେ ତାପରେ 12 କରିପାରିବ। ସେମିତି ପିଲାମାନେ 18 ମାନ ର ମାନେ ଗୁଣନ 2 ବିଭକ୍ତ 3। ପ୍ରଥମେ ତାକୁ କରିବ 18 ଗୁଣନ 2 ବିଭକ୍ତ 3, କେତେ ଆସିଯିବ? 18 ଦୁଣେ 36 ବିଭକ୍ତ 3। ବିଭକ୍ତ ମାନେ କ'ଣ? ହରଣ। 36 3 ହର ଦେବ, କେତେ ହେବ? 12, 12 ତିରି 36। ନହେଲେ ଏଇଠି କାଟିପାରିବ, 3 କେ 3, 318। 6 ଗୁଣନ 2 ଯେ କେତେ ହେବ? 12 କି ନାହିଁ? 6 ଗୁଣନ 2 ଯେ 12। ବୁଝିହେଲା କି ନାହିଁ? ସେମିତି ଏଟା କରିବ, 27 ର ମାନେ ଗୁଣନ 5 ବିଭକ୍ତ 9। ତାହେଲେ ପ୍ରଥମେ 27ରେ 5 ଗୁଣିବ, ବିଭକ୍ତ 9 କରିବ। କେତେ ହେବ ପିଲେ? 27ରେ 5 ଗୁଣିଲେ 5 ସତା 35ରୁ 5 ନେଲା 3, 5 ଜଣେ 10, 3 13, 135 ବିଭକ୍ତ 9। ଦେଖ ଛିଡ଼ି ଯାଉଥିବ। 9 କେ 9, 4 5 9 ପଞ୍ଚା 45। 9 କେ 9, 9ର କାଟିଲେ 9 କେ 9, 9 ପଞ୍ଚା 45, 15 9 135 ନା? ଉତ୍ତର ହେଲା 15। ବା ତୁମେ ଯଦି କାଟିବ ଏଇଠି ଡାଇରେକ୍ଟ 9 କେ 9, 9 ତିରି 27, 3 ଏଠି 5 ରହିଲା, 3 ପଞ୍ଚା 15। ବୁଝିଲା କି ନାହିଁ? ତୁମେ ମାନେ ଚାହିଁଲେ ଗୁଣିକି ବାହାର କରିପାରିବ, ନହେଲେ ଏମିତି କାଟିକି ବି ବାହାର କରିପାରିବ। ସେମିତି ପିଲାମାନେ ଏଇଟାକୁ ଆମେ ଲେଖିପାରିବା 121 ଗୁଣନ 7 ବିଭକ୍ତ 11। ତ କ'ଣ ହେଇଯିବ ରେ ପିଲେ? 121ରେ ଚାହିଁଲେ 7 ଗୁଣି ପାରିବ, ବିଭକ୍ତ 11 କରିବ। 11 କେ 11, 11 11 ଗୁଣିଲେ କେତେ ହେବ? 121। 11 ଦଶା 110, 11 11 ଗୁଣିଲେ 121। ତ 11 ସତା କେତେରେ ପିଲେ? 77 ହେଇଗଲା ଉତ୍ତର। ଏଇଟା ହେଲା ତାର ଆନ୍ସର। ବୁଝିଲା ପିଲାମାନେ? 4 ନମ୍ବର ସହିତ ବୁଝିପାରିଲ? ଏବେ ଆସ ପିଲାମାନେ, 5 ନମ୍ବର ପ୍ରଶ୍ନର ଉତ୍ତର କରିବା। 5 ନମ୍ବର ପ୍ରଶ୍ନ ଅଛି ପିଲେ, ଗୋଟିଏ କାର୍ 16 କିମି ରାସ୍ତା ଅତିକ୍ରମ କରିବା ପାଇଁ 1 ଲିଟର ପେଟ୍ରୋଲ ଦରକାର କରେ। ତାର ଅର୍ଥ ଗୋଟେ କାରଟା 1 ଲିଟର ପେଟ୍ରୋଲରେ 16 କିଲୋମିଟର ରାସ୍ତା ଯାଏ। 2.3 4 ଲିଟର ପେଟ୍ରୋଲରେ କେତେ ରାସ୍ତା ଅତିକ୍ରମ କରିବ? ତ କରିବା ପିଲେ, ଆନ୍ସର କରିବା। ପ୍ରଥମେ କାରଟା 1 ଲିଟର ପେଟ୍ରୋଲରେ କେତେ ବାଟ ଯାଉଛି ରେ ପିଲେ? କାରଟି 1 ଲିଟର ପେଟ୍ରୋଲରେ ଯାଏ, କେତେ ବାଟ ଯାଉଛି? 16 କିଲୋମିଟର ଯାଉଛି। ତା ପାଖରେ କେତେ ତେଲ ଅଛି ରେ? 2.3 4 ଲିଟର ପେଟ୍ରୋଲରେ ଏକକୁ ଦେଇଛି, ବେଶିକି ମାଗିଛି। ଏକକୁ ଦେଇଛି ମାନେ 1 ଲିଟର ଯାଉଛି 16 କିଲୋମିଟର, ତାହେଲେ 2.34 ଲିଟରରେ କେତେ ବାଟ ଯିବ? କ'ଣ କରିବା ପିଲାମାନେ? ଗୁଣିଦେବା ନା? ତ କ'ଣ କରିବା? 2.34 ଗୁଣନ 16 ଗୁଣିଦେଲେ କେତେ ହେବ ଦେଖ। ଏଇଟା ମିଶ୍ର ଅଛି, ଅପ୍ରକୃତ କରିଦିଅ। 4 ଦୁଣେ 8, 3 11 ବିଭକ୍ତ 4 ଗୁଣନ 16। ପିଲାମାନେ କଟିଯିବାରେ ଦେଖ, 4 କେ 4, 4 6 16। ତେଣୁ ତଳେ 1 ଅଛି, କିଛି ଆବଶ୍ୟକ ନାହିଁ। ଉପରେ ରହିଲା କେତେ? 11 ଗୁଣନ 4 କେତେ? 11 ଚଉ 44 କିଲୋମିଟର। ଅତଏବ 2.34 ଲିଟର ପେଟ୍ରୋଲରେ କାରଟି 44 କିଲୋମିଟର ରାସ୍ତା ଯିବ। ବୁଝିହେଲା ପିଲାମାନେ? ଏବେ ଦେଖ, 6 ନମ୍ବର ପ୍ରଶ୍ନର ଉତ୍ତର କରିବା। 6 ନମ୍ବର ପ୍ରଶ୍ନ ଦେଇଛି ପିଲେ, ରିଙ୍କି ଗୋଟିଏ ସିଧା ଧାଡ଼ିରେ 9 ଗୋଟି ଚାରା ଗଛ ଲଗାଇବ।
ଯଦି ପାଖାପାଖି ଲଗାଉଥିବା ଚାରା ଦୁଇଟି ମଧ୍ୟରେ 3 ବିଭକ୍ତ 4 ମିଟର ବ୍ୟବଧାନ ହୁଏ, ତେବେ ପ୍ରଥମ ଓ ଶେଷ ଗଛ ମଧ୍ୟରେ କେତେ ମିଟର ବ୍ୟବଧାନ ରହିବ? ତ ପିଲାମାନେ ଦେଖ, ରିଙ୍କି କେତେଟା ଗଛ ଲଗେଇବ ରେ? 9ଟି ଲଗେଇବ। ଯଦି ଆମେ 9ଟି ଗଛ ଲଗେଇବା, ସେମାନଙ୍କ ଭିତରେ କେତେଟା ବ୍ୟବଧାନ ହେବ ରେ ପିଲେ? ତ ମୁଁ ଗୋଟେ ଛୋଟଟେ କହିଦେଇକି ବୁଝେଇ ଦେଉଛି। ଦେଖ, ମନେକର ମୁଁ 4ଟା ଗଛ ଲଗେଇଲି, 1, 2, 3, 4, 4ଟା ଗଛ ଲଗେଇଲି, କେତେଟା ବ୍ୟବଧାନ ହେବ? ମାନେ ଗୋଟେ ଗଛ ଆଉ ଗୋଟେ ଗଛ ମଧ୍ୟରେ ଥିବା ଦୂରତା କୁହନ୍ତି ବ୍ୟବଧାନ। ଇଏ ହେଲା ଗୋଟେ ବ୍ୟବଧାନ, ଇଏ ହେଲା ଗୋଟେ ବ୍ୟବଧାନ, ଇଏ ହେଲା ଗୋଟେ ବ୍ୟବଧାନ। ତେଣୁ କେତେଟା ବ୍ୟବଧାନ ହେଇଗଲା ରେ? ଆମେ ଯଦି 4ଟା ଗଛ ଲଗେଇବା, ତାହେଲେ ଆମର ବ୍ୟବଧାନ କେତେ ହେଉଛି ରେ? କମି ଯାଉଛି ନା ଗୋଟେ ବ୍ୟବଧାନ କେତେ ହେଉଛି? 3। ସେମିତି ରିଙ୍କି 9ଟା ଗଛ ଲଗେଇବ, ତାହେଲେ ତାର କେତେଟା ବ୍ୟବଧାନ ହେଇଯିବ ରେ? ଲେଖିବା ସେଇ କଥା, ରିଙ୍କି ଲଗାଇବା 9ଟି ଗଛର ବ୍ୟବଧାନ ସଂଖ୍ୟା କେତେଟା ବ୍ୟବଧାନ ହେବ? କେତେ ହେବ ରେ ପିଲେ? ଗୋଟେ କମେଇକି ହେବ ନା, 8ଟି ହେବ। ହେଲା କି ନାହିଁ? ତାହେଲେ 2ଟା ଗଛ ମଧ୍ୟରେ ଥିବା ଦୂରତାକୁ ଗୋଟିଏ ବ୍ୟବଧାନ ଧରିବା। ସେ କହିଛି ଦୁଇଟି ଗଛ ମଧ୍ୟରେ ଦୂରତା କେତେ ରେ ପିଲେ, ବା ପାଖାପାଖି ଲଗାଉଥିବା ଗଛ ଭିତରେ ଦୂରତା କେତେ ବା ବ୍ୟବଧାନ 3 ବିଭକ୍ତ 4 ମିଟର। ତାହେଲେ ଆମ ପାଖରେ କେତେଟା ବ୍ୟବଧାନ ଅଛି ରେ? 8ଟି ବ୍ୟବଧାନ। ତାହେଲେ 8ଟି ବ୍ୟବଧାନର ଦୂରତା କେତେ? ତ ଲେଖିବା ସେଇ କଥା, ଗୋଟିଏ ବ୍ୟବଧାନର ଦୂରତା, ଗୋଟିଏ ବ୍ୟବଧାନ ସମାନ କେତେ ରେ? 3 ବିଭକ୍ତ 4 ମିଟର। ତାହେଲେ 8ଟି ବ୍ୟବଧାନ ସମାନ କ'ଣ କରିବା ରେ? ଗୁଣିଦେବା, 8 ଗୁଣନ 3 ବିଭକ୍ତ 4। ତ 8 ଗୁଣନ 3 ବିଭକ୍ତ 4, 8 ତିରି 24 ବିଭକ୍ତ 4, କେତେ ହେଇଯିବ ରେ? 6 ମିଟର। କଟିଯିବ ନା, 4 କେ 4, 424, ତ 6 ମିଟର ହେଇଗଲା। ଅତଏବ ପ୍ରଥମ ଓ ଶେଷ ଗଛ ମଧ୍ୟରେ ଦୂରତା କେତେ ହେବ? 6 ମିଟର। ବୁଝିଲା ନାହିଁ? ଦେଖ, 9ଟା ଗଛ ଲେଖିଦେଉଛି ଏଠି, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା, 9ଟା। କେତେଟା ବ୍ୟବଧାନ ହେବ? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 8ଟା ବ୍ୟବଧାନ ହେଇଗଲା। କିଛି ଏଇଠୁ ଏତିକି ଦୂରତା କେତେ? 3 ବିଭକ୍ତ 4 ନା? ଏମିତି କେତେଟା 3 ବିଭକ୍ତ 4 ହେବ? 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। 8ଟା 3 ବିଭକ୍ତ 4 କି ମିଶେଇବା, ଯାହା 3 ବିଭକ୍ତ 4 8 ଗୁଣିଦେବ, ସେ ଗୁଣିଦେଲେ ଏଇଟାରୁ ଏଇଟା ଦୂରତା କେତେ ଆମେ ପାଇଯିବା। ବୁଝିଲା କି ନାହିଁ? ସମସ୍ତେ ବୁଝିପାରିଲ? ଏବେ 7 ନମ୍ବର ପ୍ରଶ୍ନର ଉତ୍ତର କରିବା। 7 ନମ୍ବର କ୍ୱେଶ୍ଚନକୁ ଦେଖ ପିଲେ, ଦେଇଛି ଗୋଟିଏ ଶ୍ରେଣୀର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 56 ଜଣ। ତାହେଲେ ମୋଟ ଛାତ୍ରଛାତ୍ରୀ ମିଶେଇକି 56 ଜଣ ଅଛନ୍ତି। ମୋଟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଛାତ୍ରୀ ହେଉଛନ୍ତି 2 ବିଭକ୍ତ 7 ଅଂଶ। ତାହେଲେ ଛାତ୍ରୀ କେତେ? 2 ବିଭକ୍ତ 7 ଅଂଶ। ମୋଟ ଛାତ୍ର ସଂଖ୍ୟାର, ତାର ଅର୍ଥ ଯେତେ ଜଣ ଛାତ୍ର ଅଛନ୍ତି ତାର 1 ବିଭକ୍ତ 5 ଅଂଶ ସ୍କୁଲକୁ ସାଇକେଲରେ ଆସନ୍ତି। ତେଣୁ ପ୍ରଥମ ପ୍ରଶ୍ନ ହେଉଛି ଶ୍ରେଣୀର ଛାତ୍ର ସଂଖ୍ୟା କେତେ, ଦ୍ୱିତୀୟ ପ୍ରଶ୍ନ ହେଉଛି କେତେ ଜଣ ସ୍କୁଲକୁ ସାଇକେଲରେ ଆସନ୍ତି। ତ ଆନ୍ସର କରିବାର ଦେଖ ପିଲେ, ପ୍ରଥମେ ଲେଖିଦେବା ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଅଛନ୍ତି। ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ଜଣରେ? 56 ଜଣ। ଆଚ୍ଛା, ସେମାନଙ୍କ ମଧ୍ୟରୁ କେତେ ଛାତ୍ରୀରେ? ଛାତ୍ରୀ ସମାନ କେତେ? 2 ବିଭକ୍ତ 7 ଅଂଶ। ଏ ଯେଉଁ 2 ବିଭକ୍ତ 7 ଅଂଶ ଏଇ 56 ଜଣଙ୍କର, ତ ଏଇ 56ର 2 ବିଭକ୍ତ 7 ଅଂଶ ହେଉଛନ୍ତି ଛାତ୍ରୀ। ତାହେଲେ ଆମେ ଲେଖିପାରିବା ଏଇଠି 56ର 2 ବିଭକ୍ତ 7 ଅଂଶ। ଏଇଠି ଲେଖିପାରିବା ଛାତ୍ରୀ ସମାନ 56ର 2 ବିଭକ୍ତ 7 ଅଂଶ। ତ ଲେଖିବା 56 ଗୁଣନ ର ମାନେ କ'ଣ? ଗୁଣନ 2 ବିଭକ୍ତ 7। ତ 7ରେ କଟିବ, 7 କେ 7, 7 ଅଷ୍ଟା 56, 8 ଦୁଣେ 16 ହେଇଗଲା। କ'ଣ ଛାତ୍ରୀ ବାହାରିଲେ 16 ଜଣ। ଆଚ୍ଛା, ମୋଟ ମିଶେଇ କେତେରେ? 56 ନା? ତା ଭିତରୁ ଯଦି ଛାତ୍ରୀ ହେଲେ 16 ଜଣ, ତାହେଲେ ଛାତ୍ର ସଂଖ୍ୟା କେତେ ହେବ ରେ? ଫେଡ଼ିଦେବା ନା। ତ 56ରୁ ମୋଟରୁ ଛାତ୍ରୀ ସଂଖ୍ୟାକୁ ଯଦି ଫେଡ଼ିଦେବା, ଆମର ବାହାରିଯିବ ଛାତ୍ର ସଂଖ୍ୟା। 56 16 ଗଲେ କେତେ ରେ? 40 ଜଣ। ତ 40 ଜଣ ହେଲେ ତୁମର ଛାତ୍ର। ପୁଣି କହିଲା ପିଲେ, ଯେତିକି ଜଣ ଛାତ୍ର ଥିଲେ ତାର 1 ବିଭକ୍ତ 5 ଅଂଶ ସ୍କୁଲକୁ ସାଇକେଲରେ ଆସନ୍ତି। ସେ କେତେ ଲେଖିବା? ସ୍କୁଲକୁ ସାଇକେଲ ଯୋଗେ ଆସନ୍ତି। କେତେରେ? କେତେ ଜଣ ଛାତ୍ରର 1/5 ଅଂଶ। ପିଲାମାନେ, ଛାତ୍ର କେତେ ବାହାରିଛି ରେ ପିଲେ? ଛାତ୍ର କେତେ ବାହାରିଛି? 40 ଜଣ ନା? ତ 40ର 1/5। ତ କ'ଣ କରିବ? 40 ଗୁଣନ 1/5, 5 କେ 5, 5 ଅଷ୍ଟା 40। ତେଣୁ 8 ଜଣ ବାହାରିଲା ନା ସାଇକେଲରେ ଆସନ୍ତି। ତ ବାହାରିଗଲା ତୁମର, ବାହାରିଗଲା କେତେ ଜଣ ସ୍କୁଲକୁ ଆସନ୍ତି ସାଇକେଲରେ? 8 ଜଣ, ଯେଉଁଟାକି ସେକେଣ୍ଡ ପ୍ରଶ୍ନ ଥିଲା। ପ୍ରଥମ ପ୍ରଶ୍ନ ଥିଲା କ'ଣ? ଶ୍ରେଣୀରେ କେତେ ଜଣ ଛାତ୍ର ଅଛନ୍ତି? ତ ବାହାରିଗଲା ଶ୍ରେଣୀରେ କେତେ ଜଣ ଛାତ୍ରରେ? 40 ଜଣ ଛାତ୍ର ଅଛନ୍ତି। ସେମାନଙ୍କ ଭିତରୁ 8 ଜଣ କେଉଁଥିରେ ଆସନ୍ତି? ସାଇକେଲରେ ଆସନ୍ତି। ଅତଏବ ଶ୍ରେଣୀରେ ମୋଟ ଛାତ୍ର ସଂଖ୍ୟା 40 ଜଣ ଓ 8 ଜଣ ଛାତ୍ର ସାଇକେଲ ଯୋଗେ ବା ସାଇକେଲ ଯୋଗେ ବିଦ୍ୟାଳୟକୁ ବା ସ୍କୁଲକୁ ଆସନ୍ତି। ବୁଝିଲା ପିଲାମାନେ ଏଇଟା? ଏବେ ଦେଖିବା ପିଲାମାନେ, 8 ନମ୍ବର ପ୍ରଶ୍ନର ଉତ୍ତର କରିବା। ଦେଖ ପିଲା, 8 ନମ୍ବର କ୍ୱେଶ୍ଚନ୍ ଦେଇଛି 2 ବିଭକ୍ତ 3 ଗୁଣନ 1 ବିଭକ୍ତ 5 ଗୁଣନ 7 ବିଭକ୍ତ 9। ଆମେ ଗୁଣଫଳ ବାହାର କରିବା। ଦେଖ ପିଲାମାନେ, ଦେଖିବ ଯଦି ଲବ ହର ସହିତ କିଛି କଟୁଥିବ କାଟିଦେବ, ନହେଲେ କ'ଣ କରିବ? ଲବ ସହିତ ଲବ ଗୁଣିଦେବ, ହର ସହିତ ହର ଗୁଣି ଦେଇକି କରିବ। ତ ଏଠି ତ କିଛି କଟିବନି ନା, ତ ଲବ ସହିତ ଖାଲି ଲବ ଗୁଣିଦେବା। 2 ଗୁଣନ 1 ଗୁଣନ 7 ବିଭକ୍ତ 3 ଗୁଣନ 5 ଗୁଣନ 9। ଗୁଣିଦିଅ କେତେ? 2 ସତା 14 ବିଭକ୍ତ କେତେ ହେଇଯିବ? 5 3 15, 9 କେତେରେ? 135। ତ ହେଇଗଲା 14 ବିଭକ୍ତ 135। ତ ଏଟାକୁ ସେମିତି କରିବ ଯଦି ଦେଖ କଟିବ। ଏଇଟା କାଟିଲେ ପିଲାମାନେ, 2ର ଯଦି କାଟିବା 2 ଦୁଣେ 4 ହେବ, 6କୁ କାଟିଲେ 2 3 6 ହେବ। ନହେଲେ କ'ଣ କରିବ? ଗୁଣିଦେବ ଡାଇରେକ୍ଟ। 1 ଗୁଣନ 3 ଗୁଣନ 6 ବିଭକ୍ତ 4 ଗୁଣନ 5 ଗୁଣନ 7 କେତେ ହେବ? ଗୁଣି ଦିଅ, 3 କେ 3, 6 3 18 ବିଭକ୍ତ 5 20 ସତା 140। ପିଲାମାନେ ଦେଖ, ଏଇଟା କଟିଯିବ। 2 ନୂଆ 18, 2 ସତା 14, 2 0 0, ତ 9 ବିଭକ୍ତ 70 ହେଇଗଲା। ଏଇଟା ହେଲା ଆନ୍ସର। ବୁଝିଲେ ନା ପିଲାମାନେ? ଏବେ ଚାଲ 9 ନମ୍ବରର ଉତ୍ତର କରିବା। 9 ନମ୍ବର ପ୍ରଶ୍ନ ଅଛି, ଗୁଣଫଳ ସ୍ଥିର କର। ଗୁଣିବା ତାକୁ ପିଲାମାନେ ଟିକେ କାଟି କରିବା। କାଟିବା ସମସ୍ତେ ପିଲାମାନେ ଶିଖିଛ ନା? କାଟି କରିବା କେମିତି ଦେଖ, ଏଇଟା ଆ ସହିତ କଟିବ, 2 କେ 2, 2 ଦୁଣେ 4, ଆର ଲବ ଆର ହର କଟିପାରିବ। ସେମିତି ଦେଖ, ଇଏ ଆର ହର 5 ଅଛି, ଆର ହର 5 ଅଛି, କଟିଗଲା। ତାମାନେ 5 କେ 5, 5 କେ 5। ପୁଣି ଦେଖ, 3 କେ 3, 3 ଦୁଣେ 6। ତ କେତେ ରହିଲା ଉପରେ ପିଲାମାନେ? 1 1 1 ଅଛି, ଗୁଣିଦେଲେ କେତେ ହେବ? 1। ବିଭକ୍ତ ତଳେ କେତେ ରହିଲା? 1 ଗୁଣନ 2 ଗୁଣନ 2, ତାହେଲେ 1 ଦୁଣେ 2 ଦୁଣେ 4। ତ ଆନ୍ସର ହେଇଗଲା 1 1 4। ବା ଆକୁ କେମିତି କରିପାରିବା ପିଲାମାନେ? ସବୁ ଲବ ଗୁଣିଦେବ, 2 ଗୁଣନ 3 ଗୁଣନ 5 ବିଭକ୍ତ 5 ଗୁଣନ 4 ଗୁଣନ 6। ଏଇଟା କେତେ ହେଇଯିବ? 5 3 15 ଦୁଣେ 30 ବିଭକ୍ତ 5 20 120। ଦେଖ ପିଲାମାନେ, ଏଇଟା ହେଇଯିବ 30 କାଟିଲେ 30 କେ 30, 30 କାଟିଲେ 40, 30 120। ହଁ, 30 କାଟିଲେ କେତେ ହେଇଯିବ? 1 ହେଇଗଲା, 30 କେ 30, 30 କାଟିଲେ କେତେ ହେଇଯିବ? 30 ଚଉ 120। ତେଣୁ 1 ବିଭକ୍ତ 4 ତୁମର ଉତ୍ତର ଆସିବ। ଏଟା ବି ସେମିତି ପିଲାମାନେ ଦେଖ, କାଟି ପାରିବ ଯଦି କାଟିବ। 3 କେ 3, 3 3 9, 5 କେ 5, 5 3 15, 7 କେ 7, 7 ଚଉ 28। ତାହେଲେ ଉପରେ କେତେ ରହିଲା ରେ? 1 ଗୁଣନ 1 ଗୁଣନ 3 ବିଭକ୍ତ ତଳେ କେତେ ରହିଲା? 1 ଗୁଣନ, ଏଇଠି ଆଉ 3 କଟିଯିବ ପିଲେ, 3 କେ 3, 3 କେ 3 ସବୁ କଟିଗଲା। ଉପରେ ତାହେଲେ କେତେ ରହିବ? 1 ରହିବ ନା? 1 ଗୁଣନ 1 ଗୁଣନ 1 ବିଭକ୍ତ ତଳେ କେତେ ରହିବ? 1 ଗୁଣନ 1 ଗୁଣନ 4। ତ କେତେ ହେଇଗଲା? ଉପରେ 1 ବିଭକ୍ତ ତଳେ ହେଲା 4। ଏଟା ବି ସେଇ 1 ବିଭକ୍ତ 4 ହେଲା। ଆକୁ ବି ପିଲାମାନେ କ'ଣ କରିବା? ଗୁଣିକି ବି ଆମେ କରିପାରିବା। ଦେଖ ତ, ଆମେ ଆକୁ ଲେଖିପାରିବା 3 ବିଭକ୍ତ 5 ଗୁଣନ 7 ବିଭକ୍ତ 9 ଗୁଣନ 15 ବିଭକ୍ତ 28 ଅଛି।
ଆକୁ ଗୁଣି କଲେ କ'ଣ ହେବ ରେ? 3 ଗୁଣନ 7 ଗୁଣନ 15 ବିଭକ୍ତ 5 ଗୁଣନ 9 ଗୁଣନ 28। ଗୁଣିଦେବ ପିଲାମାନେ, 15 ସତା 105, 105ରୁ 3 ଗୁଣିଦେବ, 105 ଗୁଣନ 3 କେତେ ହେଇଯିବ? 315। 315 ବିଭକ୍ତ 5 ନୂଆ 45 ଗୁଣନ କେତେ? 28। 5 ଅଷ୍ଟା 40, 0 ହେଲା 4, 8 8 ଚ 32, 4 36, 2 5 10ରୁ 0 ହେଲା 1, 2 6 8 1 9, 0 6 3 12, 1260 ହେଉଛି ପିଲାମାନେ। କେତେ ହେଲା? 1260। ପିଲାମାନେ ଦେଖ, ଜଣା ପଡ଼ିଯାଉଛି, 315କୁ ଯଦି 1260ରେ ହରିବ, 315ର 315 ହରିଲେ 1, 1260କୁ ଯଦି ହରିବ ହେବ 4, is equal to 1 ବିଭକ୍ତ 4, ସମାନ ଉତ୍ତର ବାହାରିଲା। ତ ଏଇଠି ଆମର ସରିଗଲା, 2.2ର 9 ନମ୍ବର ସରିଗଲା। ଯଦି ପିଲାମାନେ କିଛି ଡାଉଟ୍ ଥିବ, ତାହେଲେ କମେଣ୍ଟରେ ଲେଖିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, ଲାଇକ୍ କରିବ, ସେୟାର କରିବ। ଧନ୍ୟବାଦ।